ଆଜି ଓଡ଼ିଶା ପାଇଁକି ଗୋଟେ ବହୁତ ବଡ଼ ଗୌରବର ଦିନ କୁହାଯିବ। ଆଜି ରାଜଧାନୀ ଭୁବନେଶ୍ୱର ସହରରେ ଖାରବେଳ ନଗରଠାରେ ହ୍ୟାଣ୍ଡଲୁମ୍ର ଗୋଟେ ରେଡ଼ିମେଡ଼୍ ସପ୍, ଯେଉଁଟାକି ଓଡ଼ିଶାର ପ୍ରଥମ କରିକି ରାଜଧାନୀରେ ଖୋଲାଗଲା। ତାର ବ୍ରାଣ୍ଡ ନେମ୍ ଅଛି ଉଇ ହ୍ୟାଣ୍ଡଲୁମ୍। ଆମର ରୋନି ଦାସ ଯିଏ, ସେ ହିଁ ୟାକୁ ନିଜେ ହାତରେ ତିଆରି କରୁଛନ୍ତି ଏବଂ କିଛି ଭଉଣୀମାନଙ୍କର ସହଯୋଗ ନେଇକି ଏ କଥାକୁ କରୁଛନ୍ତି ଏବଂ ତାର ବ୍ରାଣ୍ଡ ନେମ୍ ଦେଇଛନ୍ତି ଉଇ ହ୍ୟାଣ୍ଡଲୁମ୍। ଆଜି ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱର ଖାରବେଳ ନଗରଠାରେ ତାର ଆଜି ସୋରୁମ୍ଟି ଖୋଲିଛି। ଏଇଟା ଆଗକୁ ଆହୁରି ପରିବ୍ୟାପ୍ତ ହେବ, ଯାହା ମୋତେ ସେ ରୋନି ଭଉଣୀ କହୁଥିଲେ। ତାଙ୍କର ଏଇ ଆଶା ପୂରଣ ହଉ, ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ରହିବ। ଏବଂ ବହୁ ଭେରାଇଟିର ଏଠି ଓଡ଼ିଶାର ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇକି ଯେଉଁ କଲଚର ଅଛି ଆମର, ତାକୁ ଆଧାର କରିକି ଆମେ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛେ, ଯାହାକୁ ନେଇକି ଆମେ ଗର୍ବ କରୁଛେ ଓଡ଼ିଶାବାସୀ, ତାହାରି ଆଧାରିତ ଇଏ ସବୁ ଫ୍ୟାବ୍ରିକ୍ସ ଅଛି। ଏଇ ଫ୍ୟାବ୍ରିକ୍ସରେ ସେ ନିଜେ ହ୍ୟାଣ୍ଡମେଡ଼୍ ଏଇଟା ତିଆରି କରିଛନ୍ତି ଏବଂ ବହୁ ସୁଲଭ ମୂଲ୍ୟ ଅଛି। ବହୁ ମୂଲ୍ୟ ଯେଉଁ ବଜାରରେ ଆମେ ଦେଖୁଛେ, ବଡ଼ ବଡ଼ ବ୍ରାଣ୍ଡର ସୋରୁମକୁ ଯାଇକି ଦେଖୁଛେ, ଯେଉଁ ତାର ଯେଉଁ ରହିଛି ରେଟ୍ ରହିଛି, ତାଠୁ ବହୁ ଗୁଣରେ କମ୍ ରହିଛି, ସୁଲଭ ମୂଲ୍ୟରେ ଅଛି। ତେଣୁ ମୁଁ ନିଶ୍ଚିତ ରୂପେ ଆପଣଙ୍କ ଜରିଆରେ ନିବେଦନ ରଖିବି ଓଡ଼ିଶାବାସୀଙ୍କୁ, ଓଡ଼ିଶା ବାହାରେ ରହୁଥିବା, ବିଦେଶରେ ରହୁଥିବା ଏବଂ ରାଜଧାନୀରେ ସମସ୍ତଙ୍କୁ ଅନୁରୋଧ ରଖିବି, ଆସନ୍ତୁ ଏ ସୁଲଭ ମୂଲ୍ୟରେ। ଆମର ଗୌରବର କଥା, ଆମର ଅସ୍ମିତାର କଥା, ଯେଉଁ ଭଉଣୀ ତିଆରି କରିଛି ସେ ବି ମଧ୍ୟ ଏକୁ ଆଦର ସହକାରେ ତିଆରି କରିଛନ୍ତି। ତାକୁ ଆମେ ନିଶ୍ଚିତ ରୂପେ ପିନ୍ଧିବା ଏବଂ ନିଜକୁ ଗୌରବାନ୍ୱିତ କରିବା ସହିତ ଓଡ଼ିଶାକୁ ଗୌରବାନ୍ୱିତ କରିବା ଏବଂ ଉଜ୍ଜଳ ଭବିଷ୍ୟତ ମହିଳାମାନଙ୍କ ହାତକୁ ଟାଣ କରିବା ପାଇଁ ଯେଉଁ ଇଚ୍ଛା ଅଛି, ତାକୁ ଆମେ ପୂରଣ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରୋମି।
ନମସ୍କାର, ମୋ ନାଁ ହେଉଛି ସରଜିତ ଦାସ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣଙ୍କ ନୂଆ ବୁଟିକ୍ ଓପନିଂ କଲେ?
ଏଇଟା ହେଉଛି ଗୋଟେ ସୋରୁମ୍, ଓଡ଼ିଶାର ପ୍ରଥମ ready to wear handloom showroom. So ଆପଣମାନେ ସବୁ ହ୍ୟାଣ୍ଡଲୁମ୍ ଯେତେବେଳେ ପିନ୍ଧୁଛନ୍ତି, ଆପଣମାନେ ଯାଉଛନ୍ତି, କପଡ଼ା ଆଣୁଛନ୍ତି, ଏକ୍ଜିବିସନ୍ ଆଣିବେ ତ ତିଆରି କରିବେ, ତ ଏଠି ଆପଣଙ୍କୁ ରେଡିମେଡ୍ ମିଳିବ। ଯୋଉ ସାଇଜ୍ କହିବେ, ପ୍ଲସ୍ ସାଇଜ୍ ଆରମ୍ଭ କରି, ମାନେ ସ୍ମଲ୍ଠୁ ଆରମ୍ଭ କରି 4XL, 5XL ପର୍ଯ୍ୟନ୍ତ and variety design. I have 50+ design. So ଆପଣମାନଙ୍କୁ ଓଡ଼ିଶାରେ ଗୋଟେ ବ୍ରାଣ୍ଡ ହିସାବରେ ମୁଁ ପ୍ରେଜେଣ୍ଟ କରିବାକୁ ଚାହୁଁଛି We Handloom as a fashion designer. ତ ଆମର ଏ ଛୋଟ ପ୍ରୟାସ କେମିତି ଲୋକମାନଙ୍କୁ ସମସ୍ତଙ୍କୁ ଦେବୁ କି ଗୋଟେ ଆଫୋର୍ଡେବଲ ପ୍ରାଇସରେ କେମିତି ସେ ହ୍ୟାଣ୍ଡଲୁମ୍କୁ ୟୁଜ୍ କରିବେ। ଆଣ୍ଡ ସ୍ପେଶାଲି ସଷ୍ଟେନେବିଲିଟି ଉପରେ ଆମେ ଏବେ କାମ କରୁଛୁ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରୁଛୁ। ତ ସମସ୍ତ ସବୁ ଜିନିଷକୁ ନେଇକି, it's women empowerment, ସବୁ ଜିନିଷକୁ ନେଇକି we handloom ତିଆରି କରିଛୁ।